ଝୁଲଣ ହାତୀ, ଝୁଲ ମୋ ଝୁଲଣ ହାତୀ। ଝୁଲ ରେ ଝୁଲ, ଝୁଲ ରେ ଝୁଲ, ଝୁଲ ମୋ ଝୁଲଣ ହାତୀ, ଝୁଲ ମୋ ଝୁଲଣ ହାତୀ। ନବଦ୍ରୁମାଦଳ ଶ୍ୟାମଳ ତନୁ, ନବଦ୍ରୁମାଦଳ ଶ୍ୟାମଳ ତନୁ, ସୁନ୍ଦର ରୂପକାନ୍ତି, ଝୁଲ ମୋ ଝୁଲଣ ହାତୀ। ଝୁଲ ରେ ଝୁଲ, ଝୁଲ ମୋ ଝୁଲଣ ହାତୀ, ଝୁଲ ରେ ଝୁଲଣ ହାତୀ। କୋଟି ସୂର୍ଯ୍ୟ ଜିଣା ରୂପ, ଚନ୍ଦ୍ରମା ଜିଣା ମୁଖ। କୋଟି ସୂର୍ଯ୍ୟ ଜିଣା ରୂପ, ଚନ୍ଦ୍ରମା ଜିଣା ମୁଖ। ମୁକୁଳ ଚନ୍ଦ୍ରମା ତୁମେ ଚାରି ଭ୍ରାତ, ମୁକୁଳ ଚନ୍ଦ୍ରମା ତୁମେ ଚାରି ଭ୍ରାତ। ମଙ୍ଗଳା ଆହା ମଙ୍ଗଳା ମାଣିକ୍ୟ ମୋତି, ଝୁଲ ମୋ ଝୁଲଣ ହାତୀ। ଝୁଲ ରେ ଝୁଲ, ଝୁଲ ମୋ ଝୁଲଣ ହାତୀ, ଝୁଲ ରେ ଝୁଲଣ ହାତୀ। ଆହା ମୋ ଗଳାର ହାର, ଅଯୋଧ୍ୟା କୂଳ ତିଳକ। ଆହା ମୋ ଗଳାର ହାର, ଅଯୋଧ୍ୟା କୂଳ ତିଳକ। ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଅଯୋଧ୍ୟା ଆହା ଅଯୋଧ୍ୟା କୂଳ କିରତି, ଝୁଲ ମୋ ଝୁଲଣ ହାତୀ। ଝୁଲ ରେ ଝୁଲ, ଝୁଲ ରେ ଝୁଲଣ ହାତୀ, ଝୁଲ ମୋ ଝୁଲଣ ହାତୀ।
କଳା ମାଣିକରେ ମୋର କଳା ମାଣିକ, କେବେ ମୁଁ ଶୁଣିବି ହଁ ଶୁଣିବି ତୋର ବାପା ଡାକ। କଳା ମାଣିକରେ ମୋର କଳା ମାଣିକ, କଳା ମାଣିକରେ ମୋର କଳା ମାଣିକ। ଟୋପି ଟୋପି ଚନ୍ଦନରେ ତତେ ମୁଁ ସଜେଇ, ତୁ ମୋର କଥା କୁହା ଅଭଙ୍ଗା କଣ୍ଠେ। ଆ ଟୋପି ଟୋପି ଚନ୍ଦନରେ ତତେ ମୁଁ ସଜେଇ, ତୁ ମୋର କଥା କୁହା ଅଭଙ୍ଗା କଣ୍ଠେ। ଆହା ମୋ ଗଳାର ମାଳ ନୟନ ତାରା, ତତେ ଦେଖି ଭୁଲି ଯାଏ ଦୁଃଖ ପାସରା। ତତେ ଛୁଇଁ ମରେ ମୋର ଆଖି ନ ଦେଖି ତ। କଳା ମାଣିକରେ ମୋର କଳା ମାଣିକ, କଳା ମାଣିକରେ ମୋର କଳା ମାଣିକ।
କୌଶଲ୍ୟା, କୈକେୟୀ, ସୁମିତ୍ରା,
ମହାରାଜ।
ମହାରାଜ।
ତେଣେ କୁଳଗୁରୁ ବଶିଷ୍ଠ ଅପେକ୍ଷା କରିଛନ୍ତି।
କାହିଁକି ମହାରାଜ?
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କୁ ସେ ଅସ୍ତ୍ରବିଦ୍ୟା ଶିକ୍ଷା ପ୍ରଦାନ କରିବେ। ତେବେ ଆସ, ପୁତ୍ରମାନଙ୍କୁ ଆମର ଦୁଗ୍ଧ ଭାତ ଖୁଆଇ ଦେଇ ଗୁରୁକୁଳ ଆଶ୍ରମକୁ ନେଇଯିବା।
ତେବେ ଚାଲନ୍ତୁ ମହାରାଜ, ଆମେ ଚାରି ପୁତ୍ରଙ୍କୁ ବୀର ବେଶରେ ସଜାଇ ଦେବୁ,
ତେବେ ଚାଲନ୍ତୁ ମହାରାଜ।
ହଁ,
ଆପଣ କୁଳଗୁରୁ ବଶିଷ୍ଠଙ୍କ ନିକଟକୁ ନେଇଯିବେ।
ତେବେ ଆସ ଆସ ବାବୁ।
ତେବେ ଚାଲନ୍ତୁ ମହାରାଜ।
ତେବେ ଚାଲନ୍ତୁ ମହାରାଜ।
ଅପୁତ୍ରିକ ଦଶରଥ ଭାଗ୍ୟକ୍ରମେ ଆଜି ପୁତ୍ର ମୁଖ କରିଲା ଦର୍ଶନ। ତିନି ରାଣୀ ମୋର ଚାରିତନର ହୋଇଲେ ଜନନୀ। ଆହା, ଆଜି କି ମୋ ଆନନ୍ଦର ଦିନ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ପୁତ୍ର ଆନନ୍ଦିତ କରୁଛନ୍ତି ରାଜପୁରେ ମୋର। କିନ୍ତୁ ହେ ମୁନି ଋଷି ପୁଙ୍ଗବ, ଆଜି ତୁମର ଏଇ ଅପାର କରୁଣାରୁ ମୋର ଅଯୋଧ୍ୟାର ଗୌରବର ବି ଉଦୟ ହୋଇଛି। ଧନ୍ୟ ଧନ୍ୟ ତୁମେ ମୁନି ଋଷି ପୁଙ୍ଗବ, ଧନ୍ୟ ତବ ତପଯୋଗ ମନ୍ତ୍ର।
ଜୟ ଅଯୋଧ୍ୟା ନତି ମହାରାଜ ଦଶରଥଙ୍କର ଜୟ ହେଉ। ଜୟ ଅଯୋଧ୍ୟା ମାନଦଣ୍ଡଧାରୀ ମହାରାଜ ଦଶରଥଙ୍କର ଜୟ ହେଉ। ଜୟ ଅଯୋଧ୍ୟା ନୃପତି ମହାରାଜ ଦଶରଥଙ୍କର ଜୟ ହେଉ।
କିଏ ମହର୍ଷି ବିଶ୍ୱାମିତ୍ର? ହେ ଦେବ, ଶତକୋଟି ପ୍ରଣିପାତ ଚରଣ ପାଦ ପଙ୍କଜରେ ତବ।
କଲ୍ୟାଣମସ୍ତୁ, ସର୍ବେ ଭବନ୍ତୁ ସୁଖିନଃ।
ଆସନ୍ତୁ ଆସନ୍ତୁ ଦେବ। ଦେବ, ଆଗମନ ତବ ମମ ପବିତ୍ର ଆଳୟ, କିନ୍ତୁ କି କାରଣ ଆଗମନ ତବ ଆଜି ଏ ପ୍ରାସାଦେ?
ହଁ ରାଜନ, ଆସିଛି ମୁଁ ତବ ପାଶେ ଘେନି ଏକ ପ୍ରକାର କାମନା।
ହଁ। ମହର୍ଷି।
ରାଜନ, ଜାଣିଲେ ମୁଁ ଜଗବଳେ ସ୍ୱୟଂ ଗୋଲକପତି ବିଷ୍ଣୁ ପୁତ୍ର ରୂପରେ ଜନ୍ମ ଲାଭ କରିଛନ୍ତି ତବ ଏହି ଅଯୋଧ୍ୟା ରାଜପୁରେ।
ହେ ମହାତ୍ମା, ଏସବୁ ଆପଣଙ୍କ ଭଳି ପୂଜ୍ୟାସ୍ପଦ ମାନଙ୍କ ଆଶୀର୍ବାଦରୁ।
ମହାଭାଗ୍ୟବାନ ତୁମେ ରାଜା ଦଶରଥ।
ହଁ,
ଅପୁତ୍ରିକ ଦୋଷରୁ ମୁକ୍ତି ଲାଭ ପାଇ ଗୋଲକପତି ବିଷ୍ଣୁଙ୍କୁ ପୁତ୍ର ରୂପେ ଲଭି ତୁମର ଜୀବନ ଧନ୍ୟ ହୋଇଛି ରାଜା।
କିନ୍ତୁ ମୁଁ ଚାହେଁ କେବଳ ଆପଣଙ୍କ ଆଶୀର୍ବାଦ।
ହଁ ରାଜନ, ସଦା ସର୍ବଦା ଆମ୍ଭର ଆଶୀର୍ବାଦ ଏଇ ସୂର୍ଯ୍ୟଧର ମାନଙ୍କର ମୁଣ୍ଡ ଉପରେ ଥାଉ।
ହଁ,
ହଁ ରାଜନ, ଆଗମନର ଅଭିପ୍ରାୟ ଶୁଣନ୍ତୁ ରାଜନ।
ତେବେ କୁହନ୍ତୁ ଦେବ।
ପ୍ରୟାସ କରନ୍ତି ଯେବେ ମୁନି ଋଷିଗଣ କରିବାକୁ ଯଜ୍ଞାରମ୍ଭ, ତାଡ଼କୀ ନାମକ ଦୁଷ୍ଟ ରାକ୍ଷସୀ ଆସି କରେ ଯଜ୍ଞ ଭ୍ରଷ୍ଟ।
ହଁ
ଦୁଷ୍ଟ ରାକ୍ଷସୀରେ କେହି ନ ପାରନ୍ତି ବୋଧି।
ହଁ।
ଧ୍ୟାନ ବଳେ ଜାଣିଲି ସକଳ, ତବ ପୁତ୍ର ରାମଚନ୍ଦ୍ର ଏକ ତାଡ଼କୀ ନିଧନ ଲାଗି ହୋଇବେ ସକ୍ଷମ।
ନା
ସେ ସକାଶେ ଆସିଅଛି ତବ ପାଶେ, ଘେନି ଯିବି ରାମ ଲକ୍ଷ୍ମଣକୁ ମହରି ସଙ୍ଗତେ ତାଡ଼କୀ ନିଧନ।
ନା ନା ମହର୍ଷି, ଅତି ଅଳ୍ପ ବୟସ ମୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ଜାଣିନାହାନ୍ତି ସେ ଧନୁର୍ବାଣ ଧରି କି କରିବେ ବାରଣ। ପୁଣି ଦେଖି ନାହାନ୍ତି କେବେ ଗିରି ଝର ଗହନ ଜଙ୍ଗଲ, ଆଉ ଶୁଣି ନାହାନ୍ତି ଶ୍ରବଣେ ହିଂସ୍ର ଜନ୍ତୁଙ୍କ ବିକଟ ଗର୍ଜନ। ହେ ମହାତ୍ମା, ଏଇ ସୁକୋମଳ ବାଳକ ଦ୍ୱୟ ସେମାନେ ପୁଣି କି କରିବ ବାରଣ? ଏଣୁ ମୁଁ କରେ ଅନୁରୋଧ, ରାମ ଓ ଲକ୍ଷ୍ମଣ ଭଳି ପୁତ୍ରକୁ ଦଣ୍ଡେ ମଧ୍ୟ ପାଶରୁ ନ କରିବି ଅନ୍ତର।
ମାତ୍ର ଶ୍ରେହନ୍ଦି ରାଜା ଦଶରଥ,
ମହର୍ଷି,
ତୁମେ ଜାଣିନାହ ବିଶ୍ୱାମିତ୍ରର ଆଜ୍ଞାକୁ କରିଲ ଅବଜ୍ଞା। କଣ କରିପାରିଲ ସେ ବିଶ୍ୱାମିତ୍ର?
ତଥାପି ନିରୁପାୟ ମୁଁ।
ମନେ ପକାଅ ରାଜା ଦଶରଥ, ହେ ସୂର୍ଯ୍ୟ ବଂଶଧର ଦାନବୀର ରାଜା ହରିଶ୍ଚନ୍ଦ୍ର କଥା। ଆଜ୍ଞାରୁ ମୋର କରିବାରୁ ଅବଜ୍ଞା, ଚଣ୍ଡାଳର ହୋଇଥିଲେ କ୍ରୀତଦାସ।
ମହର୍ଷି,
କଣ ଜଗିଥିଲେ ଶ୍ମଶାନ ଘାଟରେ? ତୁମେ ପରା ଜଣେ ସୂର୍ଯ୍ୟ ବଂଶଧର, ଆଜି କିମ୍ବା ଭୁଲି ଯାଉଛ ସେଇ ପରମ୍ପରା କଥା।
ହଁ, କିନ୍ତୁ
ଶୁଣ ରାଜନ, ଯଦି ମଜାତେ ନଦେବ ଶ୍ରୀରାମ ଲକ୍ଷ୍ମଣେ, ନିମିଷକ ଅଯୋଧ୍ୟା ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ଅଯୋଧ୍ୟାକୁ ତୁମର।
ନା ନା।
ହୁଅନ୍ତୁ, ସ୍ଥିର ହୁଅନ୍ତୁ ମହର୍ଷି। ଯିବେ, ଯିବେ ତବ ସାଥେ ମୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ଯାଏ ମୁହିଁ ଘେନି ଆସେ ଦୁହେଁଙ୍କୁ ମୁଁ ଏਥੇ। ଏଣୁ କ୍ରୋଧ ସମ୍ବରଣ କରନ୍ତୁ ମହର୍ଷି।
ପୁତ୍ର ସ୍ନେହାନ୍ଧି ରାଜା ଦଶରଥ, ଭାବିଛ କି ମନେ ତବ ପୁତ୍ର ରାମଚନ୍ଦ୍ର ଏକ ତାଡ଼କୀ ନିଧନ ଲାଗି ହୋଇବେ ଅକ୍ଷମ? ନା ନା, ଜ୍ଞାନ ଚକ୍ଷୁ ଥରେ କରି ଉନ୍ମେଳନ ଚାହିଁ ଦେଖ ରାଜା, ତବ ପୁତ୍ର କେହି ନୁହନ୍ତି, ସ୍ୱୟଂ ଗୋଲକପତି ବିଷ୍ଣୁ ଆସିଛନ୍ତି ଧରାଧାମକୁ ଦୁଷ୍ଟମାନଙ୍କର ବିନାଶ ନିମନ୍ତେ। ହଁ ହଁ, ଦୁଷ୍ଟମାନଙ୍କର ବିନାଶ ନିମନ୍ତେ।
କିଏ ଆସେ ରେ ଧରା ନାଚେ ରେ, ନାଚି ନାଚି ଆସେ ରାମ ଅଧୀରେ ବିଭୋରେ। କିଏ ଆସେ ରେ ଧରା ନାଚେ ରେ ପୁଲକେ ମନ ହସେ ରେ ପୁଲକେ ଆଜି, ନାଚି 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 ସେ ତ ଅଧୀରେ ବିଭୋରେ। କିଏ ଆସେ ରେ ରାମ ଆସେ ରେ। ଏଇ ତ ପ୍ରଭୁ ଶ୍ରୀରାମ ଓହ୍ଲାଇ ଆସୁଛନ୍ତି ମୋହରି କୋଳକୁ। ଆସନ୍ତୁ ପ୍ରଭୁ, ଏଇ ବିଶ୍ୱାମିତ୍ର ତୁମକୁ ଅପେକ୍ଷା କରିଛି ପ୍ରଭୁ, ଆସନ୍ତୁ ଆସନ୍ତୁ ପ୍ରଭୁ। ହସି ଉଠେ ଫୁଲ ବନଉ ପବନ, ମଳୟ ବହୁଛି ଭୁବନ ଭୁବନ, ମଳୟ ବହୁଛି ଭୁବନ ଭୁବନ। ହୋ ହୋ ହସି ଉଠେ ସେ ଯେ ବନଉ ପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ସରସେ ହରସେ ପରସେ ବରସେ ଅଧୀରେ ବିଭୋରେ। କିଏ ଆସେ ରେ ରାମ ଆସେ ରେ ଲକ୍ଷ୍ମଣ ସାଥେ, ଦଶରଥଙ୍କ ସାଥେ, ତାଡ଼କା ନିଧନେ ସେ ତ ଆସେ ରେ ଆସେ ରେ। କିଏ ଆସେ ରେ ରାମ ଆସେ ରେ।
ବାବୁ ଶ୍ରୀରାମ ଲକ୍ଷ୍ମଣ, ମହର୍ଷି ବିଶ୍ୱାମିତ୍ରଙ୍କ ପାଶେ ଜଣାଅ ପ୍ରଣତି।
ସେହି ଜଗତ ଜୀବନ ରାମ। ଯଦି ଆସିଛ ଧରାରେ ହେ ଧରଣୀପତି, ରକ୍ଷା କର ଏହି ଧରଣୀ ତୁମର।
କିନ୍ତୁ ହେ ମହର୍ଷି, ଅନ୍ଧ ମୁନିଙ୍କ ଶାପେ ପୁତ୍ର ଶୋକେ ମୃତ୍ୟୁ ମୋର କପାଳ ଲିଖନ। ମୁଁ ମୃତ୍ୟୁ କାଳେ ପୁତ୍ର ମୁଖ ନ ପାରିବି ଦେଖି। ଏଣୁ ଏହି ମୋ ପ୍ରାଣପ୍ରିୟ ପୁତ୍ରକୁ ଦଣ୍ଡେ ମଧ୍ୟ ନ କରିବି ପାଶରୁ ଅନ୍ତର।
ରାଜନ, ରାମ ଲକ୍ଷ୍ମଣ ଲାଗି ତୁମେ ନ କର ଭାବନା।
ମହର୍ଷି,
ଅତି ଶୀଘ୍ର ତାଡ଼କୀକୁ କରିଣ ନିଧନ, ଫେରିବେ ହେବେ ଆପଣା ସଦନେ।
ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ, ରକ୍ଷା କର ମତେ। ଏ ଦୁଷ୍ଟ ଅସୁରଙ୍କ ଜ୍ୱାଳା ସହ୍ୟ କରିପାରୁନାହିଁ ପ୍ରଭୁ। ରକ୍ଷା କର, ରକ୍ଷା କର, ରକ୍ଷା କର।
ଏଇ ଶୁଣିପାରୁଛ ବତ୍ସ ରାମ ଲକ୍ଷ୍ମଣ କିପରି କାନ୍ଦନ୍ତି ଧରିତ୍ରୀ ରକ୍ଷା କର ରକ୍ଷା କର ବୋଲି ଆବାହନ କରନ୍ତି ତୁମ୍ଭଙ୍କୁ। ଚାଲ ବେଗେ, ଏଇ ଧରାର କଲ୍ୟାଣ ଲାଗି ତୁମ୍ଭେ ଦୁହେଁ ଢାଳି ଦେବ ପ୍ରାଣ।
ବିଦାୟ ଦିଅନ୍ତୁ ପିତା, ମାତୃପାଦ ଧୂଳି ଘେନିଯିବୁ ଆମ୍ଭେ ମହର୍ଷିଙ୍କ ସାଥେ।
ବିଦାୟ ଦିଅନ୍ତୁ ପିତା ମହର୍ଷିଙ୍କ ସାଥେ।
ଯାଅ ଯାଅ ବାବୁ ରାମ ଲକ୍ଷ୍ମଣ, ମୁଁ କରେ ଆଶୀର୍ବାଦ, ନିରାପଦେ ଫେରି ଆସ ମୋର ଗୃହେ। ମହର୍ଷି, ଏଇ ଗ୍ରହଣ କରନ୍ତୁ ମୋର ସୁକୋମଳ ବାଳକ ସୁକୁମାର ପୁତ୍ର ଦ୍ୱୟଙ୍କୁ।
ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କାହିଁକି? ଧରାର କଲ୍ୟାଣ ଲାଗି ଢାଳିଦେବୁ ପ୍ରାଣ।
ଏବେ ଚାଲ ବତ୍ସ ରାମ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଗୁରୁଦେବ।
ସରଜୁର ଜଳ ବହୁଛି ଉଜଳି, ପୁଲକିତ ପ୍ରାଣ କାହିଁକି କେଜାଣି, ପୁଲକିତ ପ୍ରାଣ କାହିଁକି କେଜାଣି। ସରଜୁ ନଦୀର ବହୁଅଛି ଝଳି, ପୁଲକିତ ପ୍ରାଣ କାହିଁକି କେଜାଣି, ପୁଲକିତ ପ୍ରାଣ କାହିଁକି କେଜାଣି। ସରସେ ହରସେ ପରସେ ବରସେ ଅଧୀରେ ବିଭୋରେ, କିଏ ଯାଏ ରେ ରାମ ଯାଏ ରେ ଲକ୍ଷ୍ମଣ ସାଥେ, ବିଶ୍ଵାମିତ୍ରଙ୍କ ସାଥେ। ତାଡ଼କା ନିଧନେ ସେ ତ ଯାଏ ଯାଏ ରେ, କିଏ ଯାଏ ରେ ରାମ ଯାଏ ରେ।
ରାମ, ଲକ୍ଷ୍ମଣ, ହଁ ପୁତ୍ର ମୋର ରାମ, ଏଇ ଚାଲି ଯାଆନ୍ତି ମୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ ମହର୍ଷି ବିଶ୍ୱାମିତ୍ରଙ୍କ ସଙ୍ଗେ। ରାମ ମୋର ଧ୍ୟାନ ଜ୍ଞାନ, ରାମ ହିଁ ମୋ ଜୀବନ ସର୍ବସ୍ୱ। ଆଜି ତାକୁ ଘେନିଗଲ କାହିଁ? ଚତୁର୍ଦିଗ ମତେ ଦିଶୁଛି ଅନ୍ଧାର। ଆ ଫେରିଆରେ ଧନ ମୋର ରାମ।